ପାରିବ। ଯଦି ଫାଇଲ୍ ହଜିଛି, ଏତେ ଦିନ ଧରି ସରକାର ଜାଣିପାରିନଥିଲେ କି? ଯଦି ଜାଣିଥିଲେ କାହିଁକି ଚୁପ୍ ବସିଥିଲେ? ଆଉ ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ, କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି କହିଛନ୍ତି ମୁନା ଖାନ। ଆଉ ସରକାର ଅଛନ୍ତି, ସେମାନେ ଯାହା ବି କରିପାରିବେ ବୋଲି କହିଛନ୍ତି ମୁନା ଖାନ।
ଜାଣିବେ ଯେ ସେ କେବେ ଗାଏବ ହେଇଛି। ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁକି ତାହେଲେ ଖୋଜା ପଡୁଛି? କାହିଁକି ଏମିତି ବର୍ତ୍ତମାନ ଆସିଲା କଥାଟା?
ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି।
ନା ପଛରେ କ'ଣ ଗୋଟେ ପଲିଟିକାଲ ସାର୍ ମୋଟିଭ କିଛି ରହୁଛି ସାର୍?
ସେ ସାର୍ କହୁଛନ୍ତି ଯୋଉଦିନ ରେଜଲ୍ଟ ବାହାରିଲା 2024ରେ, ସେଇଦିନ ହ୍ୟାଣ୍ଡଓଭର କରିବା କଥା ସିଏମଓ ତରଫରୁ ହୋମ୍ ଡିପାର୍ଟମେଣ୍ଟକୁ, କିନ୍ତୁ ହ୍ୟାଣ୍ଡଓଭର ହେଇନଥିଲା।
ଶୁଣନ୍ତୁ, ସେମିତି ଯଦି ହେଇନଥିଲା ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଇଟା ସେମାନଙ୍କ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ।
ଷଡ଼ଯନ୍ତ୍ର କିଛି ଗନ୍ଧ ବାରୁଛନ୍ତି କି ରିପୋର୍ଟ ହଜିବା ପଛର?
ମୋଟିଭ, ପଲିଟିକାଲ ମୋଟିଭ କିଛି
କିଛି ବି ହେଇପାରେ, କିଛି ବି ହେଇପାରେ। ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ।
ତେବେ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଫାଇଲ୍ ହଜିବାକୁ ନେଇ କଂଗ୍ରେସ ନେତା ରଜନୀକାନ୍ତ ମହାନ୍ତି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ଆସିବା ପୂର୍ବରୁ ଯେଉଁମାନେ ଘଟଣାର ତଦନ୍ତ କରିବେ ବୋଲି କହୁଥିଲେ, 2 ବର୍ଷ ପରେ ଏବେ ସେମାନେ କହୁଛନ୍ତି କି ରିପୋର୍ଟ ହଜିଯାଇଛି। ରଜନୀ ମହାନ୍ତି ସିଧାସଳଖ ଆଇନ ମନ୍ତ୍ରୀଙ୍କୁ ପଚାରିଛନ୍ତି ଯେ ଯଦି ସରକାର ଆସିବା ପୂର୍ବରୁ ରିପୋର୍ଟ ହଜିଥିଲା, ତେବେ ଏତେ ଦିନ ଚୁପ୍ କାହିଁକି ଥିଲେ? ପୂର୍ବରୁ ବିଧାନସଭାରେ ଯେଉଁ ମନ୍ତ୍ରୀ ଏହି ରିପୋର୍ଟ ସାର୍ବଜନୀନ କରିବା ପାଇଁ ବାରମ୍ବାର ଦାବି କରୁଥିଲେ, ଏବେ ସେ କାହିଁକି କିଛି କହୁନାହାନ୍ତି? ଏହି ରିପୋର୍ଟ ସରକାରଙ୍କ ମହାନ୍ତି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ଆସିବା ପୂର୍ବରୁ ଯେଉଁମାନେ ଘଟଣାର ତଦନ୍ତ କରିବେ ବୋଲି କହୁଥିଲେ, 2 ବର୍ଷ ପରେ ଏବେ ସେମାନେ କହୁଛନ୍ତି କି ରିପୋର୍ଟ ହଜିଯାଇଛି। ରଜନୀ ମହାନ୍ତି ସିଧାସଳଖ ଆଇନ ମନ୍ତ୍ରୀଙ୍କୁ ପଚାରିଛନ୍ତି ଯେ ଯଦି ସରକାର ଆସିବା ପୂର୍ବରୁ ରିପୋର୍ଟ ହଜିଥିଲା, ତେବେ ଏତେ ଦିନ ଚୁପ୍ କାହିଁକି ଥିଲେ? ପୂର୍ବରୁ ବିଧାନସଭାରେ ଯେଉଁ ମନ୍ତ୍ରୀ ଏହି ରିପୋର୍ଟ ସାର୍ବଜନୀନ କରିବା ପାଇଁ ବାରମ୍ବାର ଦାବି କରୁଥିଲେ, ଏବେ ସେ କାହିଁକି କିଛି କହୁନାହାନ୍ତି? ଏହି ରିପୋର୍ଟ ସରକାରଙ୍କ ସମୟରେ ହଜିଲା ନା ଆଗରୁ ହଜିଥିଲା, ସେ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ସେ।
ସରକାର 2 ବର୍ଷ ହେଲା ଆସିଲା। ସରକାର 2 ବର୍ଷ ପରେ ଜାଣିପାରୁଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ମାମଲାରେ ଯୋଉ କମିଶନ ବସିଥିଲା, ସେ କମିଶନର ରିପୋର୍ଟ ଚୋରି ହେଇଯାଇଛି ବୋଲି। ରାଜ୍ୟ ସରକାର କହୁଛନ୍ତି ଦୁଇଟି ରିପୋର୍ଟ ନାହିଁ, ଦୁଇଟି କମିଶନ ରିପୋର୍ଟ ହଜି ଯାଇଛି। 24 ମାସ ପରେ ରାଜ୍ୟ ସରକାର ଜାଣିପାରୁଛନ୍ତି ରିପୋର୍ଟ ହଜି ଯାଇଛି। କଣ ଏଇ ସରକାର ଥିଲା ଭିତରେ ରିପୋର୍ଟ ହଜିଗଲା ନା ଏ ସରକାର ଆସିଲା ପୂର୍ବରୁ ହଜି ଯାଇଥିଲା? ଯଦି ହଜି ଯାଇଥିଲା ଆସିବା ପୂର୍ବରୁ, 24 ମାସ କାଳ ଏ ଘଟଣାକୁ କାହିଁକି ଚାପି ରଖିଥିଲେ? ଏଥିପାଇଁ ଆଇନ ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ। ଆପଣ ଆଇନ ବିଭାଗର ମନ୍ତ୍ରୀ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାରେ ଆପଣ ଯୋଉ କମିଶନ ବସିଥିଲା, ବିଧାନସଭାରେ ଆପଣ ବାରମ୍ବାର ଡିମାଣ୍ଡ କରୁଥିଲେ ସେ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ। ଆପଣଙ୍କ ସରକାର ଆସିବାର 24 ମାସ ଭିତରେ ସେ ରିପୋର୍ଟକୁ ଖୋଜିଲେ ନାହିଁ କାହିଁକି? କାହିଁକି ଖୋଜିଲେ ନାହିଁ?
ଆଚ୍ଛା, ପରବର୍ତ୍ତୀ।